ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରି ଯେଉଁ ବନ୍ଦ ପାଳନ କରାଯାଉଛି, ତାର ପ୍ରଭାବ ବରଗଡ଼ରେ ମଧ୍ୟ ଦେଖିବା ପାଇଁ ମିଳିଛି। ଗମନାଗମନ ଠପ୍ ଅଛି, ଦୋକାନ ବଜାର ଖୋଲିନି ଆଉ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଆସି ଯେଉଁଠି ଗାଡ଼ି ମଟର ଚଳାଚଳ କରୁଛି ତାକୁ ବନ୍ଦ କରୁଛନ୍ତି। ଅଧିକ ସଂଖ୍ୟକ ଲୋକ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି ସତ, କିନ୍ତୁ ଯେତିକି ଲୋକ ଆସିଛନ୍ତି ସେମାନେ ରାଜପଥ ଉପରେ ଯେଉଁ ଗାଡ଼ି ମଟର ଚଳାଚଳ କରୁଛି ତାକୁ ବନ୍ଦ କରିଛନ୍ତି। ଆଉ ଦୋକାନ ବଜାର ଏପର୍ଯ୍ୟନ୍ତ ଅନ୍ତତଃ କୌଣସି ଖୋଲିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ରାସ୍ତାଘାଟ ସୁନସାନ ଅଛି, ଦୋକାନ ବଜାର ଖୋଲିନି, ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ଏଠି କୁହାଯାଇପାରେ କି?
ଦେଖନ୍ତୁ ସଂଗ୍ରାମ, ଯୋଉ କୋଶଲ ସେନା, ଯୋଉ କୋଶଲ ଦଳ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଣିକି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଶିକ୍ଷା ଅନୁଷ୍ଠାନ ଯୋଉ ସରକାରୀ ବେସରକାରୀ ରହିଛି ତାହା ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲ, ଯୋଉ ରାଜପଥର ଯୋଉ ରହିଛି, ଜାତୀୟ ରାଜପଥ ରହିଛି, ସେ ପିକେଟିଂ କରାଯାଉଛି, ଗାଡି ମାନଙ୍କୁ ବନ୍ଦ କରାଯାଉଛି। ତ ସମ୍ପୂର୍ଣ୍ଣ ରୂପେ ଗାଡି ଚଳାଚଳ ବନ୍ଦ ରହିଛି। ଏଣିକି 12ଟା ବ୍ଲକରେ, ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ପିକେଟିଂ ମଧ୍ୟ ଚାଲିଛି। ତାଙ୍କର ଗୋଟିଏ ଦାବି, ଅଲଗ କୋଶଲ ରାଜ୍ୟ ଗଠନ ଦାବିରେ ସେମାନେ 12 ଘଣ୍ଟିଆ ବନ୍ଦ ରହିଛନ୍ତି। ତ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ସମସ୍ତେ ସ୍ୱାଗତ କରିବାର ଏବେ ସବୁ ଦୋକାନ ବଜାର ବନ୍ଦ ରହିଛି।
ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।